ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଯାତ୍ରା କାହିଁକି ହେଉଛି?
ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତିବର୍ଷ ପଦଯାତ୍ରା ହୁଏ। କିନ୍ତୁ ଆପଣମାନେ ଜାଣିଛନ୍ତି, ଧାମନଗର ଯେଉଁ ଇଲେକ୍ସନ୍ ଚାଲିଛି, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା ନଭେମ୍ବର 15 ପର୍ଯ୍ୟନ୍ତ ପଦଯାତ୍ରାକୁ ଏକ୍ସଟେନସନ୍ କରିଛନ୍ତି। ତ ଆମେ ପୂର୍ବର ନିର୍ଦ୍ଧାରିତ ଅନୁସାରେ ଆଜି ଯଶିପୁର ବ୍ଲକ ନିର୍ବାଚନ ମଣ୍ଡଳୀ, ଯେଉଁ ଯଶିପୁର ନିର୍ବାଚନ ମଣ୍ଡଳୀ ଅଛି, ଆଜି ଉଦଯାପନ ଉତ୍ସବ ହେବାର ଥିଲା। କିନ୍ତୁ ଯେହେତୁ ନଭେମ୍ବର 15 ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା, ତଥାପି ଆମେ ଆଜି ଧୁମଧାମରେ ବିଜୁ ଜନତା ଦଳ ଯଶିପୁର ବ୍ଲକ ସଭାପତି ବିଶେଶ୍ୱର ମହାନ୍ତ ଏବଂ ମୁଁ ଚକ୍ରଧର ହେମ୍ବ୍ରମ, ରାଜ୍ୟ ଯୁଗ୍ମ ସମ୍ପାଦକ, ଆମ ଦୁଇ ଜଣଙ୍କ ନେତୃତ୍ୱରେ, ବିଜୁ ଜନତା ଦଳ ନେତୃତ୍ୱରେ ଆଜି 2000 ଉର୍ଦ୍ଧ୍ୱ ମା ମାଉସୀମାନେ ଆଜି ଉପସ୍ଥିତ ଥିଲେ। ଆଜି ପଦଯାତ୍ରାରେ ସମସ୍ତେ ସାମିଲ ଥିଲେ। ଆପଣମାନେ ଦେଖୁଛନ୍ତି, ବିଶାଳ ଗୋଟେ ପଦଯାତ୍ରା ଆଜି ଯଶିପୁର ନିର୍ବାଚନ ମଣ୍ଡଳୀ ସ୍ତରରେ କରାଗଲା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ ଯୋଜନା ବିଭିନ୍ନ, ଆମ ଶିମିଳିପାଳ ଯେଉଁ ଅଭ୍ୟନ୍ତର ଜାଗା ଅଛି, ସେଠି ମଧ୍ୟ ସେ ବିଜୁ ଗାଁ ଗାଡ଼ି ଯୋଜନା କରିଛନ୍ତି। ଆପଣଙ୍କ 108 ଆମ୍ବୁଲାନ୍ସ ଦେଇଛନ୍ତି, 102 ଆମ୍ବୁଲାନ୍ସ ଦେଇଛନ୍ତି, ସୋଲାର ଲାଇଟ୍ ପିଇବା ପାଣି ବ୍ୟବସ୍ଥା କରିଛନ୍ତି। ଏମିତି ବହୁତ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ କରିଛନ୍ତି। ଆଜି ଲୋକମାନେ ସ୍ୱ ଇଚ୍ଛାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡାକରାରେ ଆଜି ପବିତ୍ର ପଦଯାତ୍ରାକୁ ଆସିଛନ୍ତି। ତେଣୁ ସମସ୍ତ ମା ମାଉସୀମାନଙ୍କୁ, ଏ ଯଶିପୁର ନିର୍ବାଚନ ମଣ୍ଡଳ ସମସ୍ତ ନେତୃବୃନ୍ଦକୁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆର ଭାଇମାନେ, ଆପଣମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଶାଳ ପଦଯାତ୍ରା ସାମିଲ ହୋଇଛନ୍ତି ଏବଂ ବିକାଶ ଧାରାକୁ ଆପଣମାନେ ଲୋକଲୋଚନକୁ ଆଣୁଛନ୍ତି, ତେଣୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା ଏବଂ ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନଭେମ୍ବର 15 ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ପାଇଁ ଯେଉଁ ଏକ୍ସଟେନସନ୍ କରିଛନ୍ତି, ଏ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଲିବ ଏବଂ ଚାଲୁ ରହିବ ବୋଲି ମୁଁ ଚକ୍ରଧର ହେମ୍ବ୍ରମ, ରାଜ୍ୟ ଯୁବ ସମାଜ ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପଞ୍ଚାୟତମାନଙ୍କରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ 2/11/2022 ତାରିଖରେ ଯଶୀପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ନବୀନ ବାବୁଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା, ଯୋଜନାଗୁଡ଼ିକ ସଫଳତାର ସହିତ କାର୍ଯ୍ୟକାରୀ କରିବା ଏବଂ ଏହି ଜନସମ୍ପର୍କ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ଏବଂ ଆଦିବାସୀ ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଓ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯଶୀପୁର ହାଟ ପଡ଼ିଆଠାରୁ ପଦ୍ମପୁର ଦୁର୍ଗାପୂଜା ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଏହି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏବଂ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯଶୀପୁର ହାଟ ପଡ଼ିଆଠାରୁ ପଦ୍ମପୁର ଦୁର୍ଗାପୂଜା ମଣ୍ଡପକୁ ଗଲାବେଳେ ଦଳୀୟ ସ୍ଲୋଗାନ ଏବଂ ଆଦିବାସୀ ନୃତ୍ୟ ଓ ବିଜେଡି ଦଳର ଦଳୀୟ ପତାକା ଧରି ଯାଇଥିଲେ ଏବଂ ପଦ୍ମପୁର ଦୁର୍ଗାପୂଜା ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇ ବ୍ଲକ ସଭାପତି ବିଶେଶ୍ୱର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ନବୀନ ବାବୁଙ୍କ ଯୋଜନା କିପରି ସଫଳ ହେବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ପଦ୍ମପୁର ଗ୍ରାମର କବୁଲୁ ସାମଡ଼ା ତାଙ୍କର ଦଳ ବଳ ସହିତ ବିଜୁ ଜନତା ଦଳରେ ମିଶିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀ ଓ ଶିଶୁ ବିକାଶ ମନ୍ତ୍ରୀ ଏବଂ ମିଶନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା କମଳା ତେରିଆ, ରାଜ୍ୟ ଯୁଗ୍ମ ସମ୍ପାଦକ ଜାହିର ଖାଁ ଏବଂ ଚକ୍ରଧର ହେମ୍ବ୍ରମ, ରାଜ୍ୟ ସମ୍ପାଦକ ମହେଶ ହେମ୍ବ୍ରମ, ବ୍ଲକ ସଭାପତି ବିଶେଶ୍ୱର ମହାନ୍ତ, ପୂର୍ବତନ ବିଧାୟକ ମଙ୍ଗଳ ମୋଦି, ବରିଷ୍ଠ ବିଜେଡି କର୍ମୀ ଗୋଲକ ନାୟକ, ଖଗେଶ୍ୱର ସାହୁ, ବିଶ୍ୱନାଥ ସାହୁ, ନଳିନୀରଞ୍ଜନ ସାହୁ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ, 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମିନତୀ ନାୟକ, ପୂର୍ବତନ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ନାୟକ, ଯୁବ ଜିଲ୍ଲା ଉପସଭାପତି ଶମ୍ଭୁନାଥ ମହାକୁଡ଼, ଯୁବ ସାଧାରଣ ସମ୍ପାଦକ ଦେବାଶିଷ ସାହୁ ଏବଂ ଯଶୀପୁର ନିର୍ବାଚନ ମଣ୍ଡଳ ବହୁ ବିଶିଷ୍ଟ କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଯଶୀପୁର ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ସଜାଗ ଥିଲେ।
ଭାଇ, ଆଜ ଯେଉଁ ନବୀନ ବାବୁଙ୍କର ଜନସମ୍ପର୍କ ପଦଯାତ୍ରା ଯେଉଁ ଯଶପୁରରେ ଆରମ୍ଭ ହୋଇଛି, ସେ ବିଷୟରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ମୋର ସାମ୍ବାଦିକ ସାନ ଭାଇମାନଙ୍କୁ ମୋର ନମସ୍କାର। ଏ ପଦଯାତ୍ରା ଆଜି ନୂଆ ନୁହେଁ। ଦଳ ଯେବେରୁ ଗଠନ ହେଇଛି, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଏ ଜନସମ୍ପର୍କ ପଦଯାତ୍ରା ସାରା ଓଡ଼ିଶାରେ ଚାଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଆମ ଦଳର ନେତୃମଣ୍ଡଳୀ, କର୍ମକର୍ତ୍ତା, ସେମାନେ ଗାଁକୁ ଯିବେ, ଗାଁରେ ଯେଉଁ ସମସ୍ୟା ଅଛି ଲୋକଙ୍କ ସହିତ ସାମିଲ ହେବେ। ନବୀନ ସରକାରର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଠିକ୍ ଭାବରେ ଲୋକଙ୍କ ପାଖକୁ ପହଞ୍ଚୁଛି ନ ପହଞ୍ଚୁଛି, ସେମାନେ ସେଥିରେ ଉପକୃତ ହେଉଛନ୍ତି ନା ନାହିଁ, ତାହା ତଦାରଖ କରିବା ପାଇଁ ଏ ପଦଯାତ୍ରା ପ୍ରତ୍ୟେକ ପଞ୍ଚାୟତ ନୁହେଁ, ପ୍ରତ୍ୟେକ ଗାଁକୁ ପହଞ୍ଚିବାର ଅଛି, ପ୍ରତ୍ୟେକ ଗାଁର ସୁଖ ଦୁଃଖରେ ସାମିଲ ହେବାର ଅଛି।
ଆପାତ ବର୍ଷରେ ମାସେଟିଏ ଦଳର ଯେତେ ନେତୃମଣ୍ଡଳୀ କର୍ମକର୍ତ୍ତା ଗାଁରେ ଯାଇ ଗାଁର ଲୋକଙ୍କ ଦୁଃଖ ସୁଖ ବୁଝିବା ପାଇଁ ଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ। ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀର ଯଶୀପୁରଠାରେ ଯେଉଁ ପଦଯାତ୍ରା ହେଲା, ଲୋକମାନେ ଆଗ୍ରହ ପ୍ରକାଶ କରିଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏ ହିଁ ହେଉଛି ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତା। ତେଣୁ ଆପଣମାନଙ୍କ ସମ୍ବାଦ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆପଣମାନେ ଏଇଭଳି ନବୀନ ପଟ୍ଟନାୟକକୁ ସମର୍ଥନ ଦିଅନ୍ତୁ। ଏଇଭଳି ସମସ୍ୟା ସମାଧାନ ହେବ।
ମାଇକଟା ଶୁଣାଯାଉନି, ବକ୍ସଟା ଠିକ କରୁନା।
ଲୋକଙ୍କୁ ସାଧାରଣ ମଣିଷଟିଏ ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକତା ତାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ପୂରଣ କରିବେ, ଏ ପ୍ରତିଶ୍ରୁତି ଆମେ ରଖୁଛୁ।
ବର୍ତ୍ତମାନ ମୁଁ ଆମର ରରୁଆଁ ବ୍ଲକର
ଏତିକି କହୁଛି ମୁଁ, ଏତିକି କହି ମୋର ବକ୍ତବ୍ୟ ସମାପ୍ତ।
ରରୁଆଁ ବ୍ଲକର।
ଧନ୍ୟବାଦ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।